ସଂଗ୍ରାମ କେଶରୀ ମହାପାତ୍ରଙ୍କ 24ତମ ସ୍ମୃତି ଦିବସ। କଟକ ଜନପ୍ରିୟ ସମାଜସେବୀ, ପୂର୍ବତନ ବିଧାୟକ, ରାଜ୍ୟ ସ୍ୱାଧୀନତା ସଂଗ୍ରାମୀ ଯୁବ ସାମୁଖ୍ୟର ସଭାପତି, ରାମଲୀଳା ପ୍ରଚାର ସମିତିର ସଭାପତି, କଟକ ଶାନ୍ତି କମିଟିର ସାଧାରଣ ସମ୍ପାଦକ ତଥା ଦକ୍ଷ ସଂଗଠକ ସ୍ୱର୍ଗତ ସଂଗ୍ରାମ କେଶରୀ ମହାପାତ୍ରଙ୍କ 24ତମ ସ୍ମୃତି ସଭା କଟକ ଶ୍ରୀରାମଚନ୍ଦ୍ର ଭବନରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଅତିଥି ପରିଚୟ ପ୍ରଦାନ କରିଥିଲେ ଇଞ୍ଜିନିୟର ଶ୍ରୀଯୁକ୍ତ ଆକାଶ ଭୂୟାଁ, ସଭାପତିତ୍ୱ କରିଥିଲେ ଆଇନଜୀବୀ ଧରଣୀଧର ନାୟକ, ଉଦ୍ଘାଟକ ପ୍ରାକ୍ତନ ନ୍ୟାୟମୂର୍ତ୍ତି ଶ୍ରୀଯୁକ୍ତ ବୀରକିଶୋର ମିଶ୍ର, ମୁଖ୍ୟ ଅତିଥି ଭାବେ ବାରବାଟୀ କଟକର ବିଧାୟିକା ସୋଫିଆ ଫିରଦୋଷ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ସତ୍ୟ ରାୟ, ସମ୍ମାନିତ ଅତିଥି ଭାବେ ସିଏମ୍ସି ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ପୂର୍ବତନ ବାଙ୍କି ବିଧାୟକ ଶ୍ରୀଯୁକ୍ତ ପ୍ରକାଶ କୁମାର ତ୍ରିପାଠୀ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ବିଶିଷ୍ଟ ସମାଜସେବୀ ବଟକୃଷ୍ଣ ବେହେରାଙ୍କୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା।
ଧରଣୀଧର ନାୟକ, ସିନିୟର ଆଡ଼ଭୋକେଟ୍ ହାଇକୋର୍ଟର। ଏ ସଂଗ୍ରାମ କେଶରୀ ମହାପାତ୍ର ସ୍ମୃତି ସଭାର ମୁଁ ସଭାପତି। ଦେଖନ୍ତୁ, ସଂଗ୍ରାମ ମହାପାତ୍ର ସ୍ମୃତି ସଭା ଆମେ ଯେଉଁ କରୁଛୁ, ସଂଗ୍ରାମ ମହାପାତ୍ର ହେଉଛନ୍ତି କଟକ ସଦର ଜଣେ ପୂର୍ବତନ ଏମ୍ଏଲ୍ଏ। ଖାଲି ଏମ୍ଏଲ୍ଏ ତାଙ୍କର ପରିଚୟ ନୁହଁ, ସେ ଜଣେ ବଡ଼ି ଉଚ୍ଚକୋଟୀର ସମାଜସେବୀ, ଜଣେ ନିଷ୍ଠାପର ସମାଜସେବୀ ଏବଂ ଆଜିକାଲି ଏମିତି ସମାଜସେବୀ ଖୁବ୍ ବିରଳ। ଏମିତି ଏକ ବିରଳ ନେତା ଅଛନ୍ତି ଯାହାଙ୍କର କି ସମାଜ ସେବାରୁ ହିଁ ଜନ୍ମ ଏବଂ ସମାଜ ସେବାରେ ହିଁ ମୃତ୍ୟୁ। ଆଜି ସେହି କ୍ରମରେ ବଟକୃଷ୍ଣ ତ୍ରିପାଠୀ ଜଣେ ସିନିୟର ସିଟିଜେନ୍ ଏବଂ ଯିଏକି ଜଣେ ଉଚ୍ଚକୋଟୀର ସମାଜସେବୀ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରାହେଇଛି ଏବଂ ଆଶା କରୁଛି କଟକ ସହରବାସୀ ଏହି ସଭା ଯେଉଁ ଆମେ କରୁଛୁ ଏଥିରେ ଅନୁପ୍ରାଣିତ ହେବେ ଏବଂ ତାଙ୍କ ପରି ସଂଗ୍ରାମଙ୍କ ପରି ସଂଗ୍ରାମୀ କରି ନିଜକୁ ସଜେଇବାକୁ ଚେଷ୍ଟା କରିବେ।
ଆଜି 24ତମ ଜୟନ୍ତୀ ପାଳିତ ହେଉଛି, ଯିଏ ଅବିଭକ୍ତ କଟକ ସହରକୁ ବହୁ ବର୍ଷ ଧରି ସାଂସ୍କୃତିକ ନେତୃତ୍ୱ ଦେବା ସହିତ ଏ ସହର କଟକ ସଦର ମଧ୍ୟ ବିଧାୟକ ଥିଲେ। ସେ କେତେବେଳେ ବିଧାୟକ ରହିଛନ୍ତି, ବିଧାୟକ ନ ରହିଛନ୍ତି, ତାଙ୍କ ପାଇଁ ସେଇଟା ବଡ଼ ପ୍ରଶ୍ନ ନଥିଲା। ସକାଳୁ ରାତି ପର୍ଯ୍ୟନ୍ତ ଅହୋରାତ୍ର ଲୋକଙ୍କ ସେବା କରିବା ତାଙ୍କର ଏକମାତ୍ର ଧ୍ୟେୟ ଥିଲା। ସେ କଟକର ବହୁ ସାଂସ୍କୃତିକ ସଂଗଠନ, ଆମର ରାମାୟଣୀ ପ୍ରଚାରଣୀ ସଭା, କଟକର ଯେଉଁଟା ସର୍ବପୁରାତନ ସାଂସ୍କୃତିକ ସଂଗଠନ, ମହାନଗର ଶାନ୍ତି କମିଟି, ଯୁବ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଦାୟାଦମାନଙ୍କର ସଂଗଠନ ଅଛି ତା'ର ସଭାପତି, ଯୁବ ସ୍ୱାଧୀନତା ସଂଗ୍ରାମୀ ଅନୁଷ୍ଠାନର, ଏଇଭଳି ବହୁ ଅନୁଷ୍ଠାନମାନଙ୍କରେ ସେ ସମ୍ପୃକ୍ତ ଥିଲେ। ଏବଂ ଯେଉଁମାନେ ତାଙ୍କ ପରିବାର ବର୍ଗ, ତାଙ୍କୁ ଭଲ ପାଉଥିବା କିଛି ବନ୍ଧୁମାନେ ତାଙ୍କର କ୍ରମାଗତ ଭାବରେ 24 ବର୍ଷ ଧରି ଏ କାର୍ଯ୍ୟକ୍ରମ ପାଳନ କରୁଛନ୍ତି, ତାଙ୍କର କାର୍ଯ୍ୟକୁ ପ୍ରଶଂସା ନ କରି ରହିହେବ ନାହିଁ। ଏବଂ ସଂଗ୍ରାମ ବାବୁଙ୍କ ପାଇଁ ଏତିକି ତାଙ୍କ ଜୀବନର ଯେଉଁ ଜୀବନଚର୍ଯ୍ୟା, ସେ ନୂଆ ପିଢ଼ିକି ସେ ଆଲୋକ ପ୍ରଦର୍ଶିତ କରିବ। ଏହି କାରଣରୁ ଯେ କର୍ମ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। କର୍ତ୍ତବ୍ୟ, work is worship, duty is God, ତାର ପ୍ରତୀକ ହେଉଛନ୍ତି ସଂଗ୍ରାମ ମହାପାତ୍ର। ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।